ସନ୍ଦେହରୁ ପ୍ରେମ ସମ୍ପର୍କରେ ସୃଷ୍ଟି ହୋଇଥିଲା ଫାଟ। ଆଜେଶଙ୍କ ଆତ୍ମହତ୍ୟା ପଛରେ ହ୍ୱାଟ୍ସଆପ୍ ଷ୍ଟାଟସ୍। ପ୍ରେମିକାଙ୍କୁ ଦେଢ଼ ଘଣ୍ଟା ଜେରା, ମୋବାଇଲ ଫୋନ୍ ଜବତ। 4 ଦିନ ବିତିଲାଣି, କିନ୍ତୁ ଲୋକପ୍ରିୟ ଡିଜେ ଆଜେଶ ଓର୍ଫ ଅକ୍ଷୟ କୁମାର ମହାରଣା ଆତ୍ମହତ୍ୟା ପଛରେ ରହିଥିବା ରହସ୍ୟ ହଟୁନି। ଏହାରି ଭିତରେ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି କିଛି ନୂଆ ନୂଆ ତଥ୍ୟ। ଆଜେଶଙ୍କ ଆତ୍ମହତ୍ୟା ପଛରେ ରହିଛି ଅନେକ ରହସ୍ୟ। କେବେ ହ୍ୱାଟ୍ସଆପ୍ ଷ୍ଟାଟସ୍ ତ ଆଉ କେବେ ଓୟୋ ରୁମ୍ର ସତ। ତେବେ ଆଜେଶ ତାଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ କିଛି ଝିଅଙ୍କ ସହ ଫଟୋ ପୋଷ୍ଟ କରିଥିବା ବେଳେ ସମାନ ଭାବେ ତାଙ୍କ ପ୍ରେମିକା ମଧ୍ୟ ତାଙ୍କ ଷ୍ଟାଟସ୍ରେ ତାଙ୍କ ପୁରୁଷ ବନ୍ଧୁଙ୍କ ଫଟୋ ପୋଷ୍ଟ କରିଥିଲେ। ଏହି ହ୍ୱାଟ୍ସଆପ୍ ଷ୍ଟାଟସ୍ରୁ ଆରମ୍ଭ ହୋଇଥିଲା ବିବାଦ। ଏହା ଧୀରେ ଧୀରେ ଘନେଇବା ସହ ପରସ୍ପରକୁ ସନ୍ଦେହ କରିଥିଲେ ଆଜେକ୍ସ ଓ ତାଙ୍କ ପ୍ରେମିକା। ତେବେ ବର୍ଷେ ହେବ ପ୍ରେମ କାହାଣୀରେ ସୃଷ୍ଟି ହୋଇଥିଲା ଫାଟ। ଏପରିକି ଆତ୍ମହତ୍ୟାର 2ରୁ 3 ଦିନ ପୂର୍ବରୁ ଉଭୟଙ୍କ ପ୍ରେମ କାହାଣୀରେ ଆସିଥିଲା ନୀରବତାର ଝଡ଼। ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗିବା ସହ ପ୍ରେମ ସମ୍ପର୍କରେ ସୃଷ୍ଟି ହୋଇଥିଲା ବିବାଦ। ଏହାକୁ ନେଇ ଆଜେକ୍ସ ମାନସିକ ଦୁଶ୍ଚିନ୍ତାକୁ ଯାଇ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରିଛି ପୋଲିସ। ସେହିପରି ଡିଜେ ଆଜେଶଙ୍କ ଆତ୍ମହତ୍ୟା ପଛରେ ସମ୍ପୃକ୍ତି ରହିଥିବା ପ୍ରେମିକାଙ୍କ ଲାଗି ବଢ଼ିଲା ଅଡୁଆ। ତେବେ ଏହି ଘଟଣାକୁ ନେଇ ଖାରବେଳନଗର ଥାନା ପୋଲିସର ସ୍ୱତନ୍ତ୍ର ଟିମ୍ ଡିଜେ ଆଜେଶଙ୍କ ବାନ୍ଧବୀଙ୍କ ଜାଁଳାସ୍ଥିତ ଘରକୁ ଯାଇ ଦେଢ଼ ଘଣ୍ଟା ଜେରା କରିଥିଲା। ଦଫା 161ରେ ପ୍ରେମିକାଙ୍କ ବୟାନ ରେକର୍ଡ କରିବା ସହ ମୋବାଇଲ ଫୋନକୁ ଜବତ କରାଯାଇଛି। ଏହା ସହ ପ୍ରେମିକାଙ୍କୁ 100ରୁ ଉର୍ଦ୍ଧ୍ୱ ପ୍ରଶ୍ନ ପଚାରିଛି ପୋଲିସ। ଏହା ସତ୍ତ୍ୱେ ବି ଏହି ଆତ୍ମହତ୍ୟାକୁ ନେଇ ତଦନ୍ତକାରୀ ଟିମ୍ କିଛି ପ୍ରମାଣ ପାଇନି। ଏହି ଘଟଣାକୁ ନେଇ ପୋଲିସ ଆଜେଶଙ୍କ କଲ୍ ଡିଟେଲ୍ସ, ହ୍ୱାଟ୍ସଆପ୍ ଚାଟ୍ ଓ ମେସେଜକୁ ଯାଞ୍ଚ କରିଛି। ସିଡିଆର୍ ବା କଲ୍ ଡିଟେଲ ରିପୋର୍ଟ ପୋଲିସର ହସ୍ତଗତ ହୋଇଛି। ଏହି ଆଧାରରେ ପୋଲିସ ତଦନ୍ତକୁ ଆଗକୁ ବଢ଼ାଇଛି। ମଙ୍ଗଳବାର ଡିଜେ ଆଜେଶଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଥିଲା। ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରେ ଉଲ୍ଲେଖ ରହିଛି। ଏହି ମାମଲାରେ ପୋଲିସ ଆଇପିସିର ଧାରା 306 ଅର୍ଥାତ୍ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଏବଂ ଧାରା 34 ଅର୍ଥାତ୍ ଏକାଧିକ ଲୋକଙ୍କ ସମ୍ପୃକ୍ତ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ପ୍ରେମିକାଙ୍କୁ ପୁଣି ଜେରା ହେବା ସହ ତାଙ୍କ ପୁରୁଷ ବନ୍ଧୁଙ୍କୁ ମଧ୍ୟ ଜେରା ହୋଇପାରେ ବୋଲି ପୋଲିସ ତରଫରୁ ସୂଚନା ଦିଆଯାଇଛି। ତେବେ ଏହାରି ଭିତରେ ଆଜେଶଙ୍କ ପ୍ରେମିକା ଓ ତାଙ୍କ ପୁରୁଷ ବନ୍ଧୁଙ୍କ କିଛି ଫଟୋ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକୁ ନେଇ ପୁଣି କିଛି ପ୍ରଶ୍ନବାଚୀ ସୃଷ୍ଟି ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।